ବଡ଼ରୁ ଛୋଟ ସମସ୍ତଙ୍କୁ ଲିଚି ଜୁସ୍ ପିଇବା ପାଇଁ ବହୁତ ଭଲ ଲାଗିଥାଏ। କିନ୍ତୁ ଆମେ ଯେଉଁ ଲିଚି ଜୁସ୍ ମାର୍କେଟରୁ କିଣିକି ପିଇଥାଉ, ସେଥିରେ ବହୁତ ସାରା କେମିକାଲ ଆଉ ପ୍ରିଜର୍ଭେଟିଭ୍ ଥାଏ, ଯାହା ଦେହ ପାଇଁ ବିଲକୁଲ ବି ଭଲ ହେଇନଥାଏ। ଆଜି ମୁଁ ବତେଇବି କେମିତି ସହଜରେ ମାତ୍ର 5 ମିନିଟରେ ଆପଣ ଘରେ ଲିଚି ଜୁସ୍ ବନେଇ ପାରିବେ, ସେ ପୁଣି ମାର୍କେଟ ଭଳିଆ ଆଉ ଘରେ ଥିବା ସାମଗ୍ରୀ ଦୁଇ ତିନିଟାରେ ୟୁଜ୍ କରିକିରି। ଜୟ ଜଗନ୍ନାଥ, ସୁତାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ପୁରା ଦେଖନ୍ତୁ। ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ରେ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୁଁ ରେସିପି ପକେଇଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନ କରିକି ରେସିପିକୁ ଆରମ୍ଭ କରିବା। ଏଇଠି ମୁଁ 15ରୁ 20ଟି ଲିଚୁ ନେଇଛି ଆଉ ତାକୁ ଭଲ ଭାବରେ କ୍ଲିନ୍ କରିକି ଧୋଇଦେବି। ଧୋଇଦେବା ଦ୍ୱାରା ଉପରେ ଯେଉଁ ମଇଳା କିମ୍ବା ଧୂଳି ପଡ଼ିଥିବ, ସେଇଟା ବାହାରି ଯାଇବ। ଆଉ ତାକୁ କ୍ଲିନ୍ କରି ଧୋଇ ସାରିଲା ପରେ ଯେମିତି ଆପଣ ଖାଇବା ପାଇଁ ଚୋପା ଛଡ଼ାନ୍ତି, ସେଇଭଳିଆ ହିଁ ଆପଣ କ୍ଲିନ୍ କରିକି ତା ଉପର ଚୋପାଟାକୁ ବାହାର କରିଦେବେ। ତାପରେ ଉପର ଚୋପାଟା ବାହାର କରିସାରିକି ଛୁରୀରେ ମଝିରେ ଗୋଟେ କଟ୍ ଲଗାଇଦେବେ, ଯାହାଦ୍ୱାରା କି ମଞ୍ଜିଟା ସହଜରେ ବାହାରିଯିବ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ଆପଣ ଯଦି ସେଇଭଳି ଭାବରେ ମଞ୍ଜିକୁ ବାହାର କରନ୍ତି, ଇଜିଲି ସବୁ ଆପଣ ମଞ୍ଜିକୁ ବାହାର କରିଦେବେ ଆଉ ଜୁସ୍ ବି, ଯେଉଁ ଲିଚୁର ଜୁସ୍ଟା ବି ନଷ୍ଟ ହେବନି, ପୁରା ସଫା ହେଇକି କ୍ଲିନ୍ ହେଇକି ବାହାରିଯିବ। ଏଇଠି ମୁଁ ସବୁ ଲିଚୁକୁ ସେଇଭଳି ଭାବରେ ସବୁ ଛଡ଼େଇ ନେଇଛି, ପୁରା କ୍ଲିନ୍ କରିକି, ଆଉ ଜୁସ୍ ବି କୌଣସି ନଷ୍ଟ ହେଇନାହିଁ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଲିଚୁକୁ ଯେଉଁ ଛଡ଼େଇକି ରଖିଥିଲି, ତାକୁ ଦେଇଦେବି ଆଉ ସେଇଥିରେ ଦେଇଦେବି 5ରୁ 6 ଚାମଚ ଚିନି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ମିଠା। ତାପରେ ଦେଇଦେବି, ଏଇଠିରେ ମୁଁ ଗୋଟେ ଲେମ୍ବୁକୁ ମିଡ଼ିୟମ୍ ସାଇଜ୍ର ମଞ୍ଜି ବାହାର କରିକି ରଖିଛି, ତାକୁ ମୁଁ ଦେଇଦେବି। ଏଠି ମୁଁ ଗୋଟେ ଲେମ୍ବୁ ପୁରା ବ୍ୟବହାର କରିଛି। ଲେମ୍ବୁ ରସ ଦେଇ ସାରିଲା ପରେ ସେଇଥିରେ ଦେଇଦେବି କିଛି ଥଣ୍ଡା ଥଣ୍ଡା ଆଇସ୍ କ୍ୟୁବ୍, ଯାହାଦ୍ୱାରା କି ବଢ଼ିଆ ବଢ଼ିଆ ଥଣ୍ଡା ଜୁସ୍ ବନିକି ହେଇଯିବ। ଆଉ ଦେଇଦେବି ଗୋଟେ ଗ୍ଲାସ୍ ପୁରା ପାଣି। ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ବ୍ୟବହାର କରିଛି। ତାକୁ ଭଲ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ବ୍ଲେଣ୍ଡ କରି ନେଇଛି, ପୁରା ରେଡ଼ି ହେଇଗଲା। ଆପଣ ଏକୁ ବି ଏଇଭଳିଆ ବି ପିଇପାରିବେ, କିନ୍ତୁ ଆଜି ଯଦି ମାର୍କେଟ ଭଳିଆ ଷ୍ଟ୍ରକ୍ଚର ଦରକାର, ତାହେଲେ ତାକୁ ଆମେ ଛାଣିଦେବା। ଛାଣିକିରି ଉପରେ ଯେଉଁ ଖଦଡ଼ା ଅଂଶ ଲିଚୁର ରହିଛି, ତାକୁ ମୁଁ ବାହାର କରିନେବି। ମୁଁ ତ କହିବି, ମୋତେ ଏମିତି ପୁରା ଲିଚୁର ଖଦଡ଼ା ଅଂଶ ସହିତ ପିଇବାକୁ ବହୁତ ଭଲ ଲାଗିଥାଏ। ଯେହେତୁ ସିଜନାଲ୍ ଲିଚୁ, ଟିକେ ପାଟିକୁ ଲିଚୁ ଲାଗିଲେ ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେମିତି ଭଲ ଲାଗିବ, ଆପଣ ସେଇଭଳି ଭାବରେ ଲିଚୁ ଜୁସ୍ ବନେଇକି ପିଇପାରିବେ। ମୁଁ ଏଟାକୁ ବାହାର କରି ନେଇଛି, ଦେଖନ୍ତୁ। ତାପରେ ଲିଚୁର ପୁରା ଫ୍ରେଶ୍ କ୍ଲିନ୍ ଜୁସ୍ ବନିକି ରେଡ଼ି ହେଇଗଲା। ଥଣ୍ଡା ଥଣ୍ଡା ଜୁସ୍ ଖରା ଦିନରେ ବନେଇକି ନିଶ୍ଚିନ୍ତ ଥରଟିଏ ପିଅନ୍ତୁ, ବହୁତ ଟେଷ୍ଟି ହେବ, ପୁରା ମାର୍କେଟ ଭଳିଆ ହେବ। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ ଘରେ ଥରୁଟିଏ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ଜଣାଇବେ। ବହୁତ ଟେଷ୍ଟି ହେଇଥିଲା, ଆମ ଘରେ ତ ସମସ୍ତେ ଏନ୍ଜୟ କଲେ। ମୋତେ ତ ପର୍ସନାଲି ଲିଚୁ ବହୁତ ଭଲ ଲାଗେ ପିଇବା ପାଇଁ। ଆପଣଙ୍କୁ କେମିତି ଲାଗେ, ତାହା ବି କହିବେ ମୋତେ କମେଣ୍ଟ ମାଧ୍ୟମରେ। ଲିଚୁରେ ବହୁତ ସାରା ନ୍ୟୁଟ୍ରିସନ୍ ବି ରହିଛି। ଏଇଭଳିଆ ଲିଚୁ ଜୁସ୍ ଥରୁଟିଏ ବନାନ୍ତୁ ଏମିତି ସିଜନାଲ୍ ଲିଚୁକୁ ନେଇକିରି ଆଉ ନିଜକୁ ହାଇଡ୍ରେଟ୍ ରଖନ୍ତୁ ଏଭଳିଆ ଥଣ୍ଡା ଥଣ୍ଡା ଜୁସ୍ ପିଇକି। ଆସିବି ପୁଣି ଏକ ନୂଆ ରେସିପି ନେଇକି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।